ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ଫେସ୍ରେ ଗୋଟେ ସ୍ମାଇଲ୍ ରଖିଥାନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ଖରାଦିନ ପାଇଁ ବି ସେଇ ସେମ୍ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି। ତ ବହୁତ ଜଣ ମୋର ଭିଡ଼ିଓ ଜଣେ ବହୁତ ମାନେ ସବୁ ଭିଡ଼ିଓ ଅଲମୋଷ୍ଟ ଦେଖନ୍ତି। ସେ କହିଲେ ଯେ ବହୁତ ସାରା ଜିନିଷ ମୁଁ ୟୁଜ୍ କରିସାରିଲିଣି, କିନ୍ତୁ ମୋ ଫେସ୍ରେ ସେତିକି ଗ୍ଲୋ ଆସୁନି। ଦେଖନ୍ତୁ, ମୁଁ ମ୍ୟାକ୍ସିମମ୍ ଭିଡ଼ିଓରେ କହିଛି, ଫେସ୍ର ଗ୍ଲୋ କେବଳ ଯେ ଆପଣ ଉପରେ କିଛି ଲେୟାର ଲଗେଇଦେଲେ ହେଇଯିବ, ସେମିତି କେବେ ବି ନୁହେଁ। ଆପଣଙ୍କର ଇଣ୍ଟରନାଲି ବି ସୁସ୍ଥ ରହିବା ଦରକାର, ଠିକ୍ ରହିବା ଦରକାର। ଯଦି ଆପଣଙ୍କର ପର୍ସନାଲି କିଛି ଇଣ୍ଟରନାଲ ପ୍ରୋବ୍ଲେମ୍ ରହିଛି, ତାହେଲେ ବି ଆପଣଙ୍କ ସ୍କିନ୍ରେ ସେସବୁ ଜିନିଷ ରିଫ୍ଲେକ୍ଟ କରେ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ମୁଁ ରେଗୁଲାର ଭିଡ଼ିଓ ଛାଡ଼ୁଛି, ଆପଣଙ୍କୁ ଅପସନ୍ ଦେଉଛି। ତା ମାନେ ନୁହେଁ ଯେ ଆପଣ ସବୁ ଜିନିଷ ଡେଲି ଡେଲି ୟୁଜ୍ କରିବେ। ଯାହା ବି ଆପ୍ଲାଏ କରୁଛନ୍ତି ଫେସ୍ରେ, 7 ଡେଜ୍ ଲଗାତାର କରନ୍ତୁ, ବିଫୋର୍ ଆଫ୍ଟର ପିକ୍ଚର ଉଠାନ୍ତୁ। ଆପଣ ଗୋଟିଏ ଥରରେ ବି ଆପଣ ଜାଣିପାରିବେ ଫେସ୍ କେତେ କ୍ଲିନ୍ ହେଉଛି। ତା ସହିତ ସଫିସିଏଣ୍ଟ ପାଣି ପିଅନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ଦେଖିବେ ସେସବୁ ଜିନିଷ ଆପଣଙ୍କ ଫେସ୍ରେ ନିହାତି ଭାବେ ଗ୍ଲୋ ଆଣିବ। ତ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଅତି ସହଜ ରେମେଡ଼ିଜ୍, ବହୁ ବର୍ଷ ପୁରୁଣା ରେମେଡ଼ିଜ୍। ସମସ୍ତେ ୟାକୁ ଆପ୍ଲାଏ କରିପାରିବେ ଆଉ ସମସ୍ତଙ୍କର ଘରେ ଘରେ ଏସବୁ ଜିନିଷ ଆଭେଲେବୁଲ୍। କିଛି ବି ଆପଣଙ୍କୁ କଷ୍ଟ କରିବାକୁ ହିଁ ପଡ଼ିବନି। କିଛିଟା ଜିନିଷ ଆମେ ମିକ୍ସ କରିକି ଆମେ ଏଇ ପ୍ୟାକ୍ ବନେଇବା। ଖରାଦିନ ପାଇଁ ବହୁତ ବଢ଼ିଆ, ରେଗୁଲାର ୟୁଜ୍ କରିପାରିବେ, ଦିନକୁ ଦୁଇଥର ଆରାମସେ ଲଗେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଜି ଯେଉଁମାନେ ମୋ ପାଇଁ ନୂଆ ଅଛନ୍ତି ଏଇ ଭିଡ଼ିଓରେ, ନିହାତି ଭାବେ ଆଶା କରିବି ଯେ ଆଜିର ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ, ଫାଷ୍ଟ ଆପ୍ଲାଏ କରିବେ, ତାପରେ ରେଜଲ୍ଟ ଭଲ ପାଇଲେ ସେୟାର କରିବେ। ଯେତିକି ସମୟ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ। ତ ରେମେଡ଼ିଜଟି ଦେଖିବା ପୂର୍ବରୁ ମୁଁ ଫାଷ୍ଟ ମୋ ଫେସ୍କୁ ଟିକେ ପୋଛିଦେବି। ଏଇଟା ହେଉଛି ଆମର ଯେଉଁ ଫେସିଆଲ ୱାଇପ୍ସ ଆସୁଛି ସେଇଟା। ଯଦି ନାହିଁ ଆପଣମାନଙ୍କ ପାଖରେ, ଆପଣ ଯେଉଁଥିରେ ବି ଆପଣ ଫେସ୍ ୱାଶ୍ କରୁଛନ୍ତି, ସେଇଥିରେ ଫେସ୍ ୱାଶ୍ କରିପାରିବେ, ମୁହଁକୁ ଧୋଇପାରିବେ। ଗାଧେଇବା ପୂର୍ବରୁ ଥରେ ୟାକୁ ଆପ୍ଲାଏ କରିଦିଅନ୍ତୁ ଆଉ ରାତିରେ ଶୋଇବା ପୂର୍ବରୁ ଯେମିତି ଆପଣମାନେ ଫେସ୍ ୱାଶ୍ ଟାଇପ୍ର କରୁଛନ୍ତି ନା, ସେମିତି ଏଇ ପ୍ୟାକ୍ଟାକୁ ଲଗେଇଦେବେ, ମୁହଁକୁ ଧୋଇକି ଶୋଇବେ। ତ ଇଏ ଟିକେ ହାଲକା ଶୁଖିଲା ପର୍ଯ୍ୟନ୍ତ ମୁଁ ଏଠି ଦେଖନ୍ତୁ ନେଇ ଆସିଛି କଞ୍ଚା କ୍ଷୀର, ଆଉ ଯାହାକି ଟିକେ ହାଲକା ଥଣ୍ଡା ଅଛି। ମାନେ ଯେହେତୁ ଖରାଦିନ ନା, ଟିକେ ଥଣ୍ଡା ଜିନିଷ ଆପଣଙ୍କ ସ୍କିନ୍ରେ ଲାଗିଲେ ବି ଆପଣଙ୍କୁ ଭଲ ଲାଗିବ। ତ ହାଲକା ଥଣ୍ଡା, ବେଶୀ ଥଣ୍ଡା ନାହିଁ, ଥଣ୍ଡା ଅଛି ଟିକେ। ଏଇଟା ହେଉଛି କଞ୍ଚା କ୍ଷୀର। ତ ସେଥିରେ ମୁଁ ଏବେ ଆଡ଼୍ କରୁଛି, ଆପଣମାନେ ଦେଖିପାରୁଥିବେ ହଳଦୀ, ଯେଉଁଥିରେ ଅଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯାହା ଆପଣଙ୍କ ସ୍କିନ୍ରେ ଯେକୌଣସି ପ୍ରୋବ୍ଲେମ୍ ଅଛି, ପିମ୍ପଲ୍, ଦାଗ ଚିହ୍ନ ଯାହା ବି ଅଛି, ତାକୁ କ୍ୟୁର୍ କରିବ। ତା ସହିତ ଆପଣଙ୍କ ସ୍କିନ୍କୁ ଗୋଟେ ଗ୍ଲୋଇଂ, ମାନେ ଗୋରା ଚେହେରା ଆଣିବାରେ ହେଲ୍ପ କରିବ। ମୁଁ ଏଠି ଯେହେତୁ ଘରୋଇ ହଳଦୀ, ସେଥିପାଇଁ ମୁଁ ଟିକେ କ୍ୱାଣ୍ଟିଟି ଅଧିକା ନେଇଛି, ହାଫ୍ ଟି ସ୍ପୁନ୍ ମାପର ନେଇଛି। ଆପଣ ଯଦି ମାର୍କେଟ ବାଲା ୟୁଜ୍ କରୁଥିବେ, କ୍ୱାଣ୍ଟିଟି କମ୍ ନେବେ। ତାପରେ ଦେଖନ୍ତୁ, ଯେତିକି ହଳଦୀ ନେଇଛି ତାର ଡବଲ ନେଇଛି ମୁଁ ଏଠି ବେସନ। ତ ବେସନ ଯଦି ଗୋଟେ ସ୍ପୁନ୍ ନେବେ, ହାଫ୍ ଟି ସ୍ପୁନ୍ ନେଇଛି ମୁଁ ହଳଦୀ, ଯେହେତୁ ଘରୋଇ ହଳଦୀ। ମୁଁ ୱାଇଲ୍ଡ ଟର୍ମରିକ୍ ପ୍ରଡକ୍ଟ ଟ୍ୟାଗ୍ କରିଦେବି, ଆପଣମାନେ ଚାହିଁଲେ ସେଇଠୁ ବି ପରଚେଜ୍ କରିପାରିବେ। ନହେଲେ ଯଦି ମାର୍କେଟ ବାଲା ୟୁଜ୍ କରୁଛନ୍ତି, ମାନେ ରୋଷେଇ ଘର ହଳଦୀ, ଯେଉଁ ପ୍ୟାକେଟ୍ ହଳଦୀ ଆସୁଛି, ଟିକେ କ୍ୱାଣ୍ଟିଟି କମ୍ ନେବେ, ନହେଲେ ମୁହଁରେ ପୁରା ହଳଦିଆ ଦେଖାଯିବ। ଆଉ କିଛି ନାହିଁ, ସରିଗଲା, ଆମର ପ୍ୟାକ୍ ରେଡ଼ି ହେଇଗଲା। କ୍ଷୀର ସହିତ ଆମର ହଳଦୀ ଆଉ ବେସନ। ହଳଦୀ ବେସନକୁ ତ ବହୁତ ପ୍ରକାର ଲଗେଇଥିବେ ଆପଣ, ଖାଲି ପାଣିରେ ଗୋଳେଇକି ଲଗାଉଥିବେ, ଗୋଲାପ ଜଳରେ ଲଗାଉଥିବେ, ଦହିରେ ଲଗେଇଥିବେ। ଗୋଟେ ଥର କଞ୍ଚା କ୍ଷୀରରେ ଲଗେଇକି ଦେଖନ୍ତୁ, ଦିନକୁ ଦୁଇଥର। ତାପରେ ଫେସ୍ରେ ଏମିତି ଭଲସେ ଆପ୍ଲାଏ କରିନେବେ ଆଉ ୟାକୁ ପୁରା 80% ଶୁଖିଲା ପର୍ଯ୍ୟନ୍ତ ଛାଡ଼ିବେ। ସାଙ୍ଗେ ସାଙ୍ଗେ ଧୋଇବେନି, 80% ଶୁଖିଥିବା ପର୍ଯ୍ୟନ୍ତ ଆପଣ ୟାକୁ ଫେସ୍ରେ ରଖିବେ। ଆଉ ଏ ପ୍ୟାକ୍ଟାକୁ ଯେବେ ବି ଲଗେଇବେ ନା, ଫେସ୍ ସବୁବେଳେ କ୍ଲିନ୍ ଥିବା ଦରକାର। ସେମିତି ବୁଲିକି ପଳେଇ ଆସିବେ ଆଉ ଏ ପ୍ୟାକ୍ଟାକୁ ଲଗେଇଦେବେ, କେବେ ବି ସେମିତି କରିବେନି। ଫେସ୍ କ୍ଲିନ୍ ଥିବ, ତାହେଲେ ଏଇ ପ୍ୟାକ୍ଟାକୁ ଲଗେଇଲେ ଆପଣ ରେଜଲ୍ଟ ଭଲ ପାଇବେ। ଆଉ ଲଗେଇବା ପୂର୍ବରୁ ନିଜର ପିକ୍ଚର ଗୋଟେ ନିହାତି ଉଠେଇକି ରଖିବେ ଆଉ ଲଗେଇକି ରଖିକି ତାପରେ ଧୋଇ ସାରିଲା ପରେ ନିହାତି ଗୋଟେ ପିକ୍ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏବେ ଫେସ୍ରେ ପୁରା ଆପ୍ଲାଏ କରିଦେଲି। ୟାକୁ ବର୍ତ୍ତମାନ ଛାଡ଼ିଦେବି 80% ଶୁଖିବା ପର୍ଯ୍ୟନ୍ତ। କେତେ ଟାଇମ୍ ଲାଗିବ ମୁଁ କହିପାରିବିନି। କାହାର 10 ମିନିଟ୍ସ ଲାଗିପାରେ, କାହାର 15 ମିନିଟ୍ସ ଲାଗିପାରେ, କାହାର 20 ମିନିଟ୍ସ ବି ଲାଗିପାରେ। ଯାହା ବି ଲାଗୁ, ହାତରେ ଜଷ୍ଟ ମାନେ ଟିକେ ଜଷ୍ଟ ଶୁଖିଥିବ, ମାନେ ଟିକେ ଟାଣି ହେଲା ଟାଇପ୍ର ଆପଣଙ୍କୁ ଫିଲ୍ ହେବ, ସେତିକି ପର୍ଯ୍ୟନ୍ତ ହିଁ ଆପଣ ରଖିବେ। ପୁରା ହାର୍ଡ଼ କରିଦେବେନି, ଆପଣଙ୍କୁ ପ୍ରୋବ୍ଲେମ୍ ହେବ ଧୋଇବା ପାଇଁ। ତାପରେ ନର୍ମାଲ ଯେମିତି ମୁଁ ସବୁବେଳେ କୁହେ, ସ୍କ୍ରବ୍ କରି କରିକି ହିଁ ଆପଣମାନେ ଫେସ୍କୁ ୱାଶ୍ କରିବେ। ତ ମୋର ଏବେ ପୁରା ଶୁଖି ସାରୁ, ମୁଁ ଫେସ୍ ୱାଶ୍ କରିସାରିକି ଆପଣମାନଙ୍କୁ ଦେଖାଉଛି ଇନଷ୍ଟାଣ୍ଟ ଗ୍ଲୋ ଆସିଛି ନା ନାହିଁ।
ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ଅଲମୋଷ୍ଟ 15 ମିନିଟ୍ସ ଲାଗିଲା ମୋତେ ଫେସ୍ରେ ମାନେ 80% ଶୁଖିବା ପାଇଁ। ତ ଆପଣମାନଙ୍କୁ ବି ସେଇ 10ରୁ 15 ମିନିଟ୍ସ ହିଁ ଲାଗିବ। ତାପରେ ଆପଣ ଫେସ୍କୁ ହାଲକା ପୋଛିଦେବେ। ୟା ପରେ ଆପଣମାନେ ପାଉଡ଼ର, କ୍ରିମ୍ ସବୁ ଲଗେଇ ପାରିବେ। ରାତିରେ ନାଇଟ୍ କ୍ରିମ୍ ଲଗେଇ ପାରିବେ। ଏଇଟା କେବଳ ଆପଣଙ୍କ ସ୍କିନ୍କୁ ଟ୍ରିଟ୍ କରିବ, ଆପଣଙ୍କ ସ୍କିନ୍ରେ ଦାଗ ଚିହ୍ନକୁ ଦୂର କରିବ। ଆଉ କ୍ରିମ୍ ଯଦି କେମିକାଲ ବାଲା କିଛି ଲଗେଇଛନ୍ତି, ଯଦି କିଛି ଇରିଟେସନ୍ ହେଇଛି ବା କିଛି ରିଆକ୍ସନ୍ ହେଇଛି, ତାକୁ ଭଲ ଭାବରେ କ୍ୟୁର୍ କରିଦେବ। ଆଉ ଆପଣଙ୍କ ageing sign, wrinkles, fine lines ଏସବୁକୁ ସ୍ଲୋ ଡାଉନ୍ କରିବ। ତ ତାପରେ ଆପଣ ଆଉ ସବୁ କିଛି ଲଗେଇ ପାରିବେ। ହଳଦୀ ବେସନର ଏଇ ପ୍ୟାକ୍ ମାନେ କ୍ଷୀର ସହିତ ନିହାତି ଭାବେ ଗୋଟେ ଥର ଟ୍ରାଏ କରନ୍ତୁ। ସବୁବେଳେ ମନେ ରଖିବେ, କ୍ୱାଣ୍ଟିଟି ଆପଣଙ୍କର ଠିକ୍ ରହିବା ଦରକାର। ଭିଡ଼ିଓକୁ ପୁରା ଦେଖିଲେ ହିଁ ଆପଣମାନେ ସବୁ କିଛି ଜାଣିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ସହଜ ଲାଗିଥିବ। ଆଉ ସୁବିଧା ସହଜରେ ଯେଉଁ ଜିନିଷ ହେଇପାରୁଛି, ସମସ୍ତେ ତାକୁ ପ୍ରିଫର କରନ୍ତି। ତ ଚେଷ୍ଟା କରନ୍ତୁ, ଯାହା ବି ଆପ୍ଲାଏ କରୁଛନ୍ତି ଫେସ୍ରେ, 7 ଡେଜ୍ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କ ପ୍ରୋବ୍ଲେମ୍ ହିସାବରେ ହିଁ ଆପଣମାନେ ରେମେଡ଼ିଜ୍ ଆପ୍ଲାଏ କରନ୍ତୁ। ସବୁ ରେମେଡ଼ିଜ୍ ଟ୍ରାଏ କରିବା କିଛି ଆବଶ୍ୟକ ହିଁ ନାହିଁ। ତ ଚାଲନ୍ତୁ, ଏମିତି କିଛି ନୂଆ ଭିଡ଼ିଓ ନେଇକି ପୁଣି ଆସିବି। ତ ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।